Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଛତୁ ପିଠା ଆଉ ବହୁତ ହି ଟେଷ୍ଟି ହେଇଛି ଏଇ ପିଠାଟି। ଆଗରୁ ଯେଉଁ ପ୍ରଣାଳୀରେ ପ୍ରସ୍ତୁତ କରିଥିଲି, ଏଇଟା ଅଲଗା ପ୍ରଣାଳୀରେ ମୁଁ ୟାକୁ ପ୍ରସ୍ତୁତ କରି ନେଉଛି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କଢ଼ କୁଟା ଛତୁ ବା ପାଳ ଛତୁ ନେଇଛି। ପୁରା କଢ଼ କଢ଼ ନେଇଛି, ଫୁଟିବା ଜମା ବି ନେଇନି। ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସାଇ ନେଇଛି ଆଉ କଡ଼େଇରେ ମୁଁ ମସଲାକୁ କଷି ନେଉଛି। ଏଠି ପିଆଜ, ରସୁଣ, ଅଦା, ଲଙ୍କାର ପେଷ୍ଟ ମୁଁ ଆଡ଼୍ କରି ନେଇଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ପୁରା ସର୍ଟ ସର୍ଟ ଆକାରରେ ଦେଖାଇ ଦେଉଛି, କାରଣ ଆଗରୁ ଆପଣଙ୍କୁ ଭିଡ଼ିଓ ଦେଇଛି ଆଉ ସେଥିରେ ମୁଁ ପୁରା ଫୁଲ୍ ପ୍ରୋସେସ୍ ଦେଇଛି। ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଆପଣମାନେ ଦେଖିନେବେ। ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ମୁଁ ଏଇଠି ଗୋଟେ ଚାମଚ ଆଡ଼୍ କରୁଛି ଏଭରେଷ୍ଟର ମିଟ୍ ମସଲା। ଆଉ ଏଇ ମିଟ୍ ମସଲାଟା ବହୁତ ହି ମାନେ ଚଟପଟା ଥିଲା ଆଉ ସେଥିପାଇଁ ଏଇ ପିଠାଟି ବହୁତ ହି ଖାସ୍ ହେଇଛି। ଆଉ ଏଥିରେ ମୁଁ ନେଇଛି, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଛି। ସେଇ ମିଟ୍ ମସଲାଟି ଆମକୁ ଖଟା ମିଠାର ଫ୍ଲେଭର ଦେଉଥିଲା। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏବେ ଆମେ ଛତୁକୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ପ୍ରଣାଳୀ ବହୁତ ହି ଅଲଗା ଅଛି। ସେଟା ମୁଁ ଛତୁ ତରକାରୀ ପରିକା କରିଥିଲି। ଏଇଟା ଛତୁ ପୁରା ଭଜା ହେବ, ପୁରା ମସଲା ଦେଇକି ପୁରା ଭଜା ହେବ ଛତୁ। ଟୋଟାଲ ପାଣି ରହିବନି, ପାଣି ରଖିବାନି। ଦେନ୍ ଆମେ ସେଥିରେ ଚୁନାକୁ ପକେଇକି ଗୋଳେଇ ନେବା, ତାପରେ ଆମେ ପାଣି ୟୁଜ୍ କରିବା। ତ ଦେଖନ୍ତୁ, ଏଇଠି ପାଣି ଟୋଟାଲ ମୁଁ ରଖୁନାହିଁ। ପୁରା ପାଣି ଦେଖନ୍ତୁ ଶୁଖିଗଲାଣି। ପୁରା ପାଣି ଶୁଖିଗଲା ପରେ ଆମେ ଛତୁକୁ ଓହ୍ଲେଇ ନେବା। ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେହି କଡ଼େଇରେ ମୁଁ ଅଳ୍ପ ପାଣି ନେଇଛି ଦେଖନ୍ତୁ, ଆଉ ପାଣିକୁ ଟିକେ ଫୁଟେଇ ନେଉଛି। ହଁ, ଅଳ୍ପ ଅଳ୍ପ ଫୁଟେଇବେ, ବେଶୀ ଫୁଟେଇବେନି। ପୁରା ହାଲକା ଫୁଟିଯିବା ପରେ ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ବାଉଲରେ କାଢ଼ି ନେଇଛି ଆଉ ହାଲକା ଥଣ୍ଡା ହେଇଯିବା ପରେ ସେଥିରେ ମୁଁ ଅଳ୍ପ ଅଳ୍ପ ଚୁନା ପକେଇକି ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଚୁନା ଆଡ଼୍ କରିସାରିବା ପରେ ଏମିତି ହେଇଗଲା। ଆଉ ଏଇ ଟାଇମ୍ରେ ଆମେ ସେଇ ଗରମ ପାଣିକି ୟୁଜ୍ କରିବା। ଗରମ ପାଣିକି ବି ଆମେ ଅଳ୍ପ ଅଳ୍ପ କରିକି ୟୁଜ୍ କରିବା, ପୁରା ଏକାବେଳେ ଢାଳିଦେବା ନାହିଁ। ଏକାବେଳେ ଢାଳିଦେଲେ ଆମର ଠିକ୍ ହେବନି ବ୍ୟାଟରଟା, କେଉଁଠି ବହଳିଆ ହେଇଯିବ ତ କେଉଁଠି ବହୁତ ପତଲା ହେଇଯିବ। ତ ଆମକୁ ମିଡ଼ିୟମରେ ରଖିବା ପାଇଁ ପଡ଼ିବ, ବେଶୀ ବହଳିଆ ନୁହଁ କି ବେଶୀ ପତଲା ନୁହଁ। ଦେଖନ୍ତୁ, ଏଇଠି ପୁରା ମିଡ଼ିୟମରେ ଅଛି ଆଉ ଏତିକି ହିଁ ବହଳିଆ ରଖିବା, ଜମା ବି ପୁରା ପତଲା କରିବେନି। ଏବେ ଆମେ ତାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବ୍ୟାଟର କେତେ ମାନେ ବେଶୀ ବହଳିଆ ନାହିଁ କି ବେଶୀ ପତଲା ନାହିଁ, ଠିକ୍ ମିଡ଼ିୟମରେ ଅଛି। ଏବେ ଆମେ ତାୱା ବସେଇକି ତାକୁ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ତାୱା ଗରମ ହେଇଗଲାଣି। ସେଥିରେ ମୁଁ ଅଳ୍ପ ତେଲ ଲଗେଇ ନେଉଛି। ଏବେ ମୁଁ ସେଥିରେ ବ୍ୟାଟରକୁ ଆଡ଼୍ କରି ନେଉଛି ଆଉ ପୁରା ପତଲା ପତଲା କରିକି ଖେଳେଇ ନେବି। ଏବେ ଆମେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଯାଇଛି ଆଉ ମୁଁ ତାକୁ ଓଲଟେଇ ଦେଇଛି। ପିଠାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ବହୁତ ଟେଷ୍ଟି ଆଉ ୟମି ହେଇଛି। ଆପଣମାନେ କେବେ ଯଦି ଛତୁ ପିଠା ଖାଇଛନ୍ତି ନା ମାଂସ ପିଠା ଖାଇଛନ୍ତି, ଏହି ଛତୁ ପିଠାର ରେସିପି ଠିକ୍ ମାଂସ ପିଠା ପରି ଲାଗୁଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ। ଦେଖନ୍ତୁ କେତେ ୟମି ହେଇଛି, ପୁରା ମସଲାଦାର ହେଇଛି ଫ୍ରେଣ୍ଡସ୍। ତ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗୁଛି। ଆଉ ପୂର୍ବରୁ ଯେଉଁ ରେସିପି ଦେଇଥିଲି ଛତୁ ପିଠାର ରେସିପି, ତାକୁ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସେଇ ରେସିପିକୁ ବି ଦେଖନ୍ତୁ, ସେଥିରେ କିଛି ଅଲଗା ଅଛି ଆଉ ଏଥିରେ କିଛି ଅଲଗା ଅଛି। ଯେଉଁ ରେସିପିଟି ଆପଣମାନଙ୍କୁ ଇଜି ଲାଗିବ, ସେଇ ରେସିପିଟି ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ ମୋତେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗୁଛି।
ଆଜିର ରେସିପିକୁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।